ଛୋଟବେଳୁ ମଦ ପିଉଥିଲି।
ମୁଁ ପିଲାଟି ବେଳୁ ମଦ ପିଏ।
ଛୋଟବେଳୁ ଯୋଉ ଜିନିଷଟା
ମୋତେ ମୋ ସ୍ୱାମୀ ଆଉ ଶାଶୁ ଧୋକା ଦେଇଛନ୍ତି, ଗାଳି ଦେଇଛନ୍ତି।
ପଟିଆ ଜାଣିଛନ୍ତି? ପଟିଆ।
ଆଉ ଜୀବନ ରଖିବି ନାହିଁ।
କମ୍ପାନୀରେ ମୁଁ ଚିଙ୍ଗୁଡ଼ି
ଭାଇରାଲ ହେଉଥିବା ଏ ଭିଡିଓର ଏ ଝିଅ କିଏ? ସମ୍ପୂର୍ଣ୍ଣ ମଦ୍ୟପାନ କରି ସେ କାହିଁକି ଏମିତି କାଣ୍ଡ କରୁଛି? ଶୁଣନ୍ତୁ ତା କଥା।
ପାଦ ତଳେ ପଡୁଛି, ତମେ ଯଦି ମୋ ମା ସମାନ ହେଇଥିବ, ପ୍ଲିଜ ସମସ୍ତଙ୍କ ରୁମକୁ ଯାଅ। ମୋ ହାତ ଉଠେଇବ, ଉଠ ପ୍ଲିଜ। ମୋ ବୋଉ ସହିତ ଟିକେ କଥା ହେବି, ପ୍ଲିଜ।
କଣ ହେଇଛି? କଣ ପ୍ରୋବ୍ଲେମ କଣ ହେଇଛି? କଣ ହେଇଛି?
ପ୍ରୋବ୍ଲେମ କଣ ହେଇଛି କୁହ, ଆମକୁ ଡିଟେଲ୍ସ କୁହ କଣ।
ପ୍ରୋବ୍ଲେମ କଣ ହେଇଛି? ମୁଁ ବରମୁଣ୍ଡାରେ ମୋ ହଜବେଣ୍ଡ ସହିତ ଝଗଡା ହେଇଛି। ସିଏ ମତେ ଜବରଦସ୍ତ ଉଠେଇକି ଆଣିଲେ। ଗଣ୍ଡମୁଣ୍ଡା ଜାଣିଛନ୍ତି, କାରଗଲ ବସ୍ତି, ସେଇ ପାଖକୁ ନେଲେ। ମତେ ଜବରଦସ୍ତ ମଦ ପିଏଇଲେ। ମଦ ପିଇକି ଆଣିଲେ। ମୁଁ ଛୋଟବେଳୁ ମଦ ପିଉଥିଲି। ସାଙ୍ଗ ହିସାବରେ ଜାଣିଥିବ ଯେ ଛୋଟବେଳୁ ଯୋଉ ଜିନିଷଟା ନିଶା କରେ ଛାଡି ପାରେନି। ମୁଁ ମଦ ପିଉଥିଲି। ମୁଁ ପଟିଆ ଜାଣିଛନ୍ତି? ପଟିଆ କମ୍ପାନୀ ମୁଁ ଚାକିରି କରୁଥିଲି।
କୋଉ କମ୍ପାନୀ କାମ କରୁଛ?
କମ୍ପାନୀରେ ମୁଁ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଥିଲି।
ଫ୍ୟାକ୍ଟ୍ରିରେ।
ମାସକୁ 11,000 ଟଙ୍କା ପାଉଥିଲି। ଖାଇ ପିଇକି 10,000 ଟଙ୍କା, ଖାଇ ପିଇଲେ 1000 ଟଙ୍କା କାଟିବ। ପ୍ଲିଜ ଏଠୁ ଯାଅ।
କୁହ କୁହ, ଡିଟେଲ୍ସ କୁହ।
ପ୍ଲିଜ। ତାପରେ ମୁଁ ସେଇଠୁ ଆମ ବୋଉ କହିଲା, ମୋର 30,000 ଟଙ୍କା ଦରକାର 3 ମାସରେ। ମୁଁ କହିଲି, ଠିକ ଅଛି, 30,000 ଟଙ୍କା ଦରକାର, ନେଇଯା। ସେ ସାର୍ ମତେ କହିଲେ, 3000 ଟଙ୍କା ରଖ, ଖାଇ ପିଇକି କିଛି ଖର୍ଚ୍ଚ କରିବ। ମୁଁ କହିଲି, ଠିକ ଅଛି ସାର୍। ସେ ସାର୍ ମତେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମୋ ବାପା ନଷ୍ଟ ହେଇଗଲେ। ମୁଁ ଆମ ଗାଁରେ ଯାକୁ ଲଭ୍ କରିଦେଲି। ସେ ମୋ ଜୀବନ ସହିତ ଖେଳିଲେ। ତାପରେ କହିଲେ ମୁଁ ତମକୁ ଲଭ୍ କରିନି, ସବୁ କିଛି। ମତେ ବହୁତ ସ୍ୱପ୍ନ ଦେଖେଇଲେ। ମୁଁ ସ୍କୁଲରେ ପଢୁଥିଲି, 9 କ୍ଲାସରେ ପଢୁଥିଲି। ମୋ ସହିତ ବହୁତ କିଛି କଲେ। ତାପରେ ମୋ ସହିତ ଧୋକା ଦେଲେ। ତାପରେ ମୋ ବାପା ନଷ୍ଟ। ପ୍ଲିଜ ଏଠୁ ଯାଅ।
କୁହ କୁହ, କଣ ହେଇଛି ତାପରେ କୁହ।
ତାପରେ ସେ ମୋ ସହିତ ଧୋକା ଦେଲେ। ତାପରେ ମୋ ବାପା ବୋଉ, ମୋ ବୋଉ କହିଲେ, ମୁଁ ତମକୁ ରଖିପାରିବିନି, ପ୍ଲିଜ। ମୋ ସାବତ ବୋଉ ଆଜ୍ଞା, ମୁଁ ଜନ୍ମ
ନାଇଁ, ଆଜି କାହିଁ ଏମିତି ଅବସ୍ଥା ହେଲା?
ଆଜି ମୋ ଶାଶୁ ଆଜ୍ଞା, ମୋ ଶାଶୁ ଗୋଟେ ପାଗେଳି। ମୋ ଶାଶୁ ମତେ କହିଲେ ତୁ ଗୋଟେ ଭଲ ଝିଅ ହେଇଥିଲି, ମୁଁ ରସୁଲଗଡ଼ ପାଖରେ ରହୁଥିଲି।
ରହୁଛ କୋଉଠି? ରହୁଛ କୋଉଠି? ଘର କୋଉଠି? ଘର କୋଉଠି?
ଆମ ଘର କେଉଁଝର।
କେଉଁଝର।
ଆମ ଗାଁ ହଉଛି ବିନ୍ଦା। ଆମ ଥାନା ହଉଛି ପଣ୍ଡାପଡା, ପ୍ରପର ଗାଁ ହଉଛି କେଉଁଝର।
ହାତ
ମୁଁ ଗୋଟେ ଭଲ ଘର ଝିଅ, ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ।
Bureau report, ଓଟିଭି।